ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଘଟଣା ଘଟିଲା ଆଉ ତାକୁ ମୁକାବିଲା ଯେଉଁଭଳି ଭାବରେ ରାଜ୍ୟ ସରକାର କଲେ ଏବଂ ଜିଲ୍ଲା ପ୍ରଶାସନ କଲା, ତାକୁ କେବଳ ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ପ୍ରଶଂସା କରାଯାଉଛି। କାରଣ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ତାକୁ ମୁକାବିଲା ଏଭଳି ଭାବରେ କରିଥିଲେ, ଏତେ ପ୍ରଶଂସନୀୟ ଥିଲା ଯେ ରୋଗୀମାନେ ମଧ୍ୟ ଯେତେବେଳେ ଫେରିଲା ବେଳେ ପ୍ରଶାସନକୁ ଧନ୍ୟବାଦ ଦେଇ ଯାଇ ଫେରୁଛନ୍ତି। ତେବେ ଏ ଘଟଣାରେ ପ୍ରଥମେ ଥିଲେ ଜିଲ୍ଲାପାଳ, କାରଣ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ସମ୍ପର୍କରେ ଜଣାଇଥିଲେ ଏବଂ ତାପରେ ଆକ୍ଟିଭ ହୋଇଯାଇଥିଲା ପୁରା ଗଭର୍ଣ୍ଣମେଣ୍ଟ। ତେବେ ଆମେ ସିଧାସଳଖ କଥା ହେବା, ଆମ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣ ଫାଷ୍ଟ କ'ଣ ଖବର ପାଇଲେ ଆଉ ଫାଷ୍ଟ କାହାକୁ ଜଣେଇଲେ ଖବର?
ମୁଁ ପ୍ରଥମ ଖବର ପାଇଲି କି ସେଠି ଏମିତି ବହୁତ ବଡ଼ ଆୱାଜ ଆସିଛି, ଦୁର୍ଘଟଣା ହେଇଛି କିଛି। ତ ପ୍ରଥମ ମୋତେ ଲାଗିଲା ଡିରେଲମେଣ୍ଟ ଥିବ, ତ ମୁଁ ଇମିଡ଼ିଏଟଲି ପ୍ରଥମ ଫାୟାର ଅର୍ ଓଡ୍ରାଫ ଟିମ୍କୁ କହିଦେଲି କି ଆପଣ ଯାଆନ୍ତୁ, ଇମର୍ଜେନ୍ସି ଅଫିସକୁ କହିଦେଲେ କି ଯେତିକି ସେଠି ଆମର ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଯିବା ପାଇଁ କହନ୍ତୁ। ତାପରେ ନେକ୍ସଟ ମୁଁ କଲ୍ କଲି ଚିଫ୍ ସେକ୍ରେଟାରୀ ସାର୍ଙ୍କୁ, ଯେହେତୁ ଚିଫ୍ ସେକ୍ରେଟାରୀ ସାର୍ ବହୁତ ଏକ୍ସପିରିଏନ୍ସଡ ବି ଅଛନ୍ତି ଏସବୁ ଜିନିଷରେ और ଚିଫ୍ ସେକ୍ରେଟାରୀ ଅଛନ୍ତି। ସାର୍ଙ୍କୁ ମୁଁ କଲ୍ କରି କହିଲି, ସାର୍, ଡିରେଲମେଣ୍ଟ ଅଛି। ତ ସାର୍ କହିଲେ, ଠିକ୍ ଅଛି, ମୁଁ ସମସ୍ତଙ୍କୁ ଇଏ କରୁଛି। ଇମିଡ଼ିଏଟଲି ସାର୍, ଯେମିତି ଏବେ କହୁଛନ୍ତି ସାର୍ କି ସାର୍ ଇମିଡ଼ିଏଟଲି ଇଏ କରିଦେଲେ। ତ ତାପରେ ମୁଁ 5 ମିନିଟ୍ରେ ପୁଣି ଯେତେବେଳେ ମୋତେ ସେକେଣ୍ଡ କଲ୍ ଆସିଲା, ଆମର ତହସିଲଦାର ଯେତେବେଳେ ପହଞ୍ଚିଲେ, ତ ସେ କହିଲେ, ସାର୍, ଏଇଟା ଡିରେଲମେଣ୍ଟ ନୁହେଁ, ଏଇଟା ପ୍ରପର୍ ଆକ୍ସିଡେଣ୍ଟ ହେଇଛି। ତ ତାପରେ ମୁଁ ସାର୍ଙ୍କୁ ପୁଣି ଜଣାଇଲି କି ସାର୍, ଏଇଟା ଆକ୍ସିଡେଣ୍ଟ ଅଛି, ଟିକେ ମାନେ ବଡ଼ ଆକ୍ସିଡେଣ୍ଟ ଥାଇପାରେ। ତ ମୁଁ ଯେହେତୁ ଫିଲ୍ଡରେ ପହଞ୍ଚି ନଥିଲି ଏବେ ପର୍ଯ୍ୟନ୍ତ, ତ ମୁଁ ବେଶୀ କିଛି ସାର୍ଙ୍କୁ ଡିମାଣ୍ଡ କଲିନି। ବଟ୍ ସାର୍ ବହୁତ ସେତେବେଳେ ପର୍ଯ୍ୟନ୍ତ ଭଦ୍ରକ କଲେକ୍ଟରଙ୍କୁ और ଆମର ବି ସବୁ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ସମସ୍ତଙ୍କୁ କହିକି ଆମ୍ବୁଲାନ୍ସେସ୍, ଡକ୍ଟର୍ସ और ଓଡ୍ରାଫ ଫାୟାର ଟିମ୍କୁ ଅଲରେଡ଼ି ମୋବିଲାଇଜ୍ କରିଦେଇଥିଲେ।
ସାର୍, ଯେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ ଦେଖିଲେ? ଆଉ ଯେତେବେଳେ ଆପଣଙ୍କୁ ହିଁ ଦିଆଗଲା ପୁରା ମ୍ୟାନେଜ୍ କରିବାକୁ ସେ ଦାୟିତ୍ୱ, ପ୍ରଥମେ ପ୍ରାଥମିକତା କ'ଣ ଥିଲା ଆଉ କିଭଳି ସେ ରେସ୍କ୍ୟୁ ହେଲା?
ଏମିତି କିଛି ଅଲଗା ଦାୟିତ୍ୱ ଦିଆଯାଉନି। ଯେତେବେଳେ ଓଡ଼ିଶାରେ ଆପଣ ଜାଣୁଛନ୍ତି କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେତେବେଳେ ବି କିଛି ବି ଡିଜାଷ୍ଟର ହୁଏ, ନ୍ୟାଚୁରାଲ ହଉ ୟା ମ୍ୟାନମେଡ୍ ହଉ, ସେଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଅଟୋମେଟିକଲି ଅଥରିଟି କଲେକ୍ଟରଙ୍କ ପାଖରେ ଆସିଯାଉଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ। ତ ସେଟା ତ ଥିଲା, ଆମେ ଜାଣିଛୁ, ଆମେ ବହୁତ ସାରା ଇଏ ବି ଦେଖିଛୁ ଡିଜାଷ୍ଟର୍ସ ବି ଏଇଠି, ନ୍ୟାଚୁରାଲ ଡିଜାଷ୍ଟର୍ସ। ତ ସେଟା ଗଲା ପରେ ଆମେ ଖାଲି ସେତିକି ଦେଖିଲୁ କି କେମିତି କୋଅର୍ଡିନେଟେଡ୍ ୱେରେ ହେବା କଥା, ଯେହେତୁ ବହୁତ ହାପାଜାର୍ଡ ୱେରେ ସେତେବେଳେ ଚାଲିଥିଲା, because ଲୋକ ବି ଜାଣିନଥିଲେ କି କ'ଣ କରିବା, କେମିତି କରିବା। ତ ଡେଡ୍ ବଡ଼ିଜ୍ ବେସିକାଲି ପ୍ରାୟୋରିଟି, ଲୋକ ଡେଡ୍ ବଡ଼ିଜ୍ କାଢ଼ିକି ରଖୁଥିଲେ ସେଠି। ଆପଣ ଦେଖିଥିବେ ସେଟା ପ୍ରଥମ କିଛି 10 ମିନିଟ୍ର ଭିଜୁଆଲ୍ସ ସବୁ ଦେଖିଛନ୍ତି। ତ ଆମେ ସେଠି ଖାଲି ସେତିକି ଚେଞ୍ଜ କଲୁ ଆମେ କି ଆମ ମୋର ପଛପଟେ 5-10 ମିନିଟ୍ରେ CDM और ତାଙ୍କର ଟିମ୍, ଡକ୍ଟର୍ସ ଟିମ୍ ପହଞ୍ଚିଲା ଇମିଡ଼ିଏଟଲି। ତ ଆମେ ଡକ୍ଟର୍ସ ଟିମ୍କୁ ଲଗାଇଦେଲୁ ସେଠି ଆଇଡେଣ୍ଟିଫାଏ କରିବା ପାଇଁ କି ଯେଉଁ ଡେଡ୍ ଅଛନ୍ତି ତାଙ୍କୁ ଭଲ ଭାବରେ ଡିଗ୍ନିଟି ସହିତ ରଖିବା। ତ ଆମେ ପଚାରିଲୁ, ଏଠି ପାଖରେ କେଉଁଠି ମାନେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି? ତ ସ୍କୁଲ ପାଖରେ ଅଛି କହିଲେ। ତ ସେ ସ୍କୁଲ ଖୋଲିକି ସେଠି ଆମେ ଇଏ ରଖିବା। और ଆମର ସବୁ ଆମ୍ବୁଲାନ୍ସେସ୍ और ଗାଡ଼ି ଯେଉଁ ଥିଲା, ସେଟା ଆମେ ସବୁ ଇଞ୍ଜୋର୍ଡ଼କୁ ଆରମ୍ଭ କରିଦେଲୁ ଇଏ କରିବା ପାଇଁ। ଇଞ୍ଜୋର୍ଡ଼ ଭିତରେ ବି ଯେହେତୁ ଆମ ପାଖରେ ଡକ୍ଟର୍ସ ଥିଲେ, ତ ଆମେ ସେଟା ଡିସାଇଡ଼୍ କଲୁ କି ଯେଉଁ କ୍ରିଟିକାଲି ଇଞ୍ଜୋର୍ଡ଼ ଅଛି ତାକୁ SCB ପଠାଇବା, ଯେଉଁ ଟିକେ ସିଭିୟର ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ DHH और ବାକି ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ ଆମେ ଗୋପାଳପୁର और ସୋର ପଠାଇବା। ତ ସେଇଟା ଗୋଟେ ଡିସିଜନ୍ ବହୁତ ହେଲ୍ପଫୁଲ୍ ହେଇଛି, ଏମିତି ଏବେ ଜଣାପଡ଼ୁଛି।
ସାର୍, ଯଦି ଦେଖିବା, ଏ ଘଟଣା ବହୁତ ବଡ଼ ଥିଲା। ଆମ ସାମ୍ବାଦିକତା ଏତେ ଦିନ ଭିତରେ ମଧ୍ୟ ଆମେ ପ୍ରଥମ ଏତେ ବଡ଼ ଘଟଣା କଭର କରିଛୁ। ଏ ଘଟଣା କେତେ ଚ୍ୟାଲେଞ୍ଜେବୁଲ୍ ଥିଲା ଆପଣଙ୍କ ପାଇଁ ଆଉ ପୁରା ଆଡ଼ମିନିଷ୍ଟ୍ରେସନ୍ ପାଇଁ? କାରଣ ଏତେ ବଡ଼ ଘଟଣା ପାଇଁ ପ୍ରସ୍ତୁତ ହେବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ଚ୍ୟାଲେଞ୍ଜିଂ ଥିଲା, ବଟ୍ ମୁଁ ଯେଉଁ କହୁଛି କି ଯେହେତୁ once in a lifetime, once in a century ସବୁଠୁ ବଡ଼ ଯଦି ଦୁର୍ଘଟଣା ଥିଲା, ବଟ୍ ଆମକୁ ଓଡ଼ିଶାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି ସେଟା ସବୁବେଳେ ସବୁ ଦୁର୍ଘଟଣା ପାଇଁ ରେଡ଼ି ରହୁଛି। और ଯେଉଁ ଆମକୁ ସବୁବେଳେ କୁହାଯାଇଛି ଜିରୋ କ୍ୟାଜୁଆଲିଟି ମଡ଼େଲ୍, ତ ଜିରୋ କ୍ୟାଜୁଆଲିଟି ମଡ଼େଲ୍ ପାଇଁ ଯଦି 10 ଲୋକ ଆମେ ସାଇକ୍ଲୋନ୍ରେ ଯଦି ଆମକୁ ରେସ୍କ୍ୟୁ କରିବାର ଅଛି, ତ ଆମକୁ କୁହାଯାଉଛି 50 ଲୋକଙ୍କୁ କରନ୍ତୁ, ବି ସେଫ୍। ତ ଆମେ ସବୁବେଳେ ଇଏ ରହୁଛୁ। ତ ଯଦି ମୋତେ ସେଠି ଗଲା ପରେ ଗ୍ୟାସ୍ କଟର୍ସ 10ଟା ମାଗୁଥିଲେ, ତ ଆମେ 20ଟା ଗ୍ୟାସ୍ କଟର୍ସ ଆଣିଲୁ। ଯଦି ମୁଁ 100 ଆମ୍ବୁଲାନ୍ସେସ୍ ମୋବିଲାଇଜ୍ କରିବା ପାଇଁ କହୁଥିଲେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 500 ଆମ୍ବୁଲାନ୍ସେସ୍ ମୋବିଲାଇଜ୍ କରିଦେଲା। ତ କେବେ ବି ଏମିତି ଲାଗିଲା ନାହିଁ କି this is out of control. ତ ଏଇଟା ଗୋଟେ ଆମେ କହିବାକୁ ପଡ଼ିବ, ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମକୁ ଗୋଟେ ଇଏ ଟ୍ରେନିଂ ହେଇଯାଇଛି, ଏବେ ଅଭ୍ୟାସ ହେଇଯାଇଛି କି କେତେ ବି ବଡ଼ ଡିଜାଷ୍ଟର ହଉ, ଆମେ ତାକୁ ଇଏ କରିବା, ରେସ୍କ୍ୟୁ କରିପାରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାର୍ଙ୍କର ଥିଲା ଯେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା କରିବା, ମୁକାବିଲା କରିବାରେ ସବୁବେଳେ ଆଗରେ ରହିଥାନ୍ତି। ବାତ୍ୟା ହେଉ ବା ବନ୍ୟା ହେଉ, ସବୁ ଜାଗାରେ ମୁକାବିଲା କରିବାରେ ପ୍ରସ୍ତୁତ ଥାନ୍ତି ରାଜ୍ୟ ସରକାର। ଆଉ ସେଇ ଯେଉଁ ଅଭ୍ୟାସ ରହିଛି, କାରଣ ବାଲେଶ୍ୱରରେ ମଧ୍ୟ ବାତ୍ୟା ଆଉ ବନ୍ୟାର ପ୍ରଭାବ ଦେଖିବାକୁ ମିଳେ, ତେଣୁ ସେଇ ମୁକାବିଲା କରିବାର ଯେଉଁ ଅଭ୍ୟାସ ରହିଛି, ସେଇ ଅନୁଭୂତି ରହିଛି, ତାହା ମଧ୍ୟ ସେଠି ପ୍ରୟୋଗ କଲା ଆଉ ସଫଳତାର ସହିତ ଜିଲ୍ଲା ପ୍ରଶାସନ ଏ ମୁକାବିଲା କରିବାରେ ସକ୍ଷମ ହୋଇପାରିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସହଯୋଗ ମଧ୍ୟ ତତ୍କ୍ଷଣାତ୍ ମିଳିଯାଇଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।